ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ଓ ବିରୋଧୀ ବିଜେପି ଭିତରେ ପୋଷ୍ଟର ୱାର ଜାରି ରହିଛି। ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଟାକ୍ଷ କରି ଏକ ପୋଷ୍ଟର ଜାରି କରିଛି ଆମ୍ ଆଦମୀ ପାର୍ଟି। ଏଥିରେ ଶାହାଙ୍କୁ ନିର୍ବାଚନୀ ମୁସଲମାନ ଭାବରେ ଦର୍ଶାଯାଇଛି। କିଛିଦିନ ତଳେ ମନ୍ଦିର ପୂଜକ ଏବଂ ଗୁରୁଦ୍ୱାର ଗ୍ରନ୍ଥୀମାନଙ୍କ ପାଇଁ ମାସିକ ଦରମା ଯୋଜନା ଆପ୍ ଘୋଷଣା କରିଥିଲା, ଯାହାକୁ ନେଇ ନିର୍ବାଚନୀ ହିନ୍ଦୁ ବୋଲି କଟାକ୍ଷ କରି ଏକ ପୋଷ୍ଟର ଜାରି କରିଥିଲା ବିଜେପି। ଏହାପରେ ଅନ୍ୟ ଏକ ପୋଷ୍ଟରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ସାଂସଦ ରାଘବ ଚଡ୍ଡା ଏବଂ ସଞ୍ଜୟ ସିଂଙ୍କ ଫଟୋ ଲଗାଇ ଏମାନଙ୍କୁ ଗୁଣ୍ଡା କହିଥିଲା ବିଜେପି। ନିର୍ବାଚନ କମିଶନକୁ ତିନି ଜଣ ଭୟଭୀତ କରୁଥିବା ଲେଖା ରହିଛି ପୋଷ୍ଟରରେ। ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ଓ ବିରୋଧୀ ବିଜେପି ଭିତରେ ପୋଷ୍ଟର ୱାର ଜାରି ରହିଛି। ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଟାକ୍ଷ କରି ଏକ ପୋଷ୍ଟର ଜାରି କରିଛି ଆମ୍ ଆଦମୀ ପାର୍ଟି। ଏଥିରେ ଶାହାଙ୍କୁ ନିର୍ବାଚନୀ ମୁସଲମାନ ଭାବରେ ଦର୍ଶାଯାଇଛି। କିଛିଦିନ ତଳେ ମନ୍ଦିର ପୂଜକ ଏବଂ ଗୁରୁଦ୍ୱାର ଗ୍ରନ୍ଥୀମାନଙ୍କ ପାଇଁ ମାସିକ ଦରମା ଯୋଜନା ଆପ୍ ଘୋଷଣା କରିଥିଲା, ଯାହାକୁ ନେଇ ନିର୍ବାଚନୀ ହିନ୍ଦୁ ବୋଲି କଟାକ୍ଷ କରି ଏକ ପୋଷ୍ଟର ଜାରି କରିଥିଲା ବିଜେପି। ଏହାପରେ ଅନ୍ୟ ଏକ ପୋଷ୍ଟରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ସାଂସଦ ରାଘବ ଚଡ୍ଡା ଏବଂ ସଞ୍ଜୟ ସିଂଙ୍କ ଫଟୋ ଲଗାଇ ଏମାନଙ୍କୁ ଗୁଣ୍ଡା କହିଥିଲା ବିଜେପି। ନିର୍ବାଚନ କମିଶନକୁ ତିନି ଜଣ ଭୟଭୀତ କରୁଥିବା ଲେଖା ରହିଛି ପୋଷ୍ଟରରେ।